ସେପରି ଦେଶବ୍ୟାପୀ 72ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଏମ୍ବିସି ଟିଭି ପରିସରରେ ମଧ୍ୟ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ କରାଯାଇଥିଲା। ଏମ୍ବିସି ଟିଭିର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ତଥା ବିଶିଷ୍ଟ ପ୍ରବଚକ ପଣ୍ଡିତ ବିଶ୍ୱନାଥ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ଅତିଥି ଭାବେ ମଣିହରା ଭିଜନ ପ୍ରାଇଭେଟ ଲିମିଟେଡର ସିଇଓ ଶଙ୍କର ପ୍ରସାଦ ଦାସ ଯୋଗ ଦେଇଥିଲେ। ବିବେକାନନ୍ଦ କର୍ମ କରିବା ସହ ଅତୀତକୁ ମନେ ପକାଇ ଭବିଷ୍ୟତ ପାଇଁ ଶକ୍ତି ସଞ୍ଚୟ କରିବାକୁ ମୁଖ୍ୟ ଅତିଥି ଉପସ୍ଥିତ କର୍ମଚାରୀଙ୍କୁ ବକ୍ତବ୍ୟ ମାଧ୍ୟମରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଜରଙ୍ଗୀ ଶତପଥୀ ଓ ପଙ୍କଜ କୁମାର ବେହେରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଉପସ୍ଥିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ।